ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚର ବିଶାଳ ଜନ ଆନ୍ଦୋଳନ, ବ୍ଲକ ଘେରାଉ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଦୁର୍ନୀତି ବିରୋଧରେ 7 ଦଫା ଦାବି ଉପସ୍ଥାପନା ଉଦ୍ଦେଶ୍ୟରେ ଆଜି ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ଆବାହକ ଶ୍ରୀଯୁକ୍ତ ରାଧା ମୋହନଙ୍କ ନେତୃତ୍ୱରେ ଆଜି ପିପିଲି ସଙ୍କଟମୋଚନ ହନୁମାନଙ୍କ ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ 6000 ଲୋକଙ୍କୁ ନେଇ ବିଶାଳ ଜନ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ଦୋଳନ ଅବସରରେ ଫନି କ୍ଷତିଗ୍ରସ୍ତ ଯୋଗ୍ୟ ହିତାଧିକାରୀ ଚୟନ, ଆବାସ ଯୋଜନାରେ ନାମ ଯୋଡ଼ିବାକୁ ଲାଞ୍ଚ ନେଉଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଚାନ୍ଦୁଆ ଗ୍ରାମର ଉନ୍ନତି ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଦାବି, ଭୂମିହୀନ ଲୋକଙ୍କୁ ସ୍ଥାୟୀ ଜମିପଟ୍ଟା ଦାବି, ପାଣି ପଞ୍ଚାୟତ ଦୁର୍ନୀତିର ତଦନ୍ତ ଦାବି ଆଦି ଉପସ୍ଥାପନା ଅବସରରେ ଡେଲାଙ୍ଗ ପିପିଲି ରାଜନୀତିର ଅଧ୍ୟାୟରେ ଗୋମାତାର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଯାଇ ପିପିଲି ବ୍ଲକରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତରେ ଗୋଚର ଜମିକୁ ପୁନରୁଦ୍ଧାର କରି ଗୋମାତା ପାଇଁ ଗୋଚର ଭୂମିର ସଂରକ୍ଷଣ ଦାବି ତଥା ଆଗାମୀ 15 ଦିନ ଭିତରେ ସମସ୍ୟାର ସଠିକ୍ ତଦନ୍ତ କରାଯାଇ ସମାଧାନ କରାନଗଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ମତ ରଖିଛନ୍ତି ଆବାହକ ରାଧାମୋହନ। ପିପିଲିରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।